ଆସନ୍ତା 23 ତାରିଖରେ ଯୋଗୀ ଆଦିତ୍ୟନାଥଙ୍କ ଆଗମନ ପାଇଁ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 23 ତାରିଖରେ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କୁଳିଆ ମାର୍କେଟ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ଯୋଗୀ ଆଦିତ୍ୟନାଥ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିବେ। ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାୟକ, ସାଂସଦ ପ୍ରାର୍ଥୀଙ୍କ ପାଇଁ ଯୋଗୀ ଭୋଟ ମାଗିବେ। ଏ ସଭାରେ ବିଜେପିର ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ସଞ୍ଜୟ ରଥ, ବିଜେପି ନେତା ନେହେରୁ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କଳ୍ପନା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହୋର୍ଡିଂ ଗୁଡ଼ାକୁ ଯେଭଳି ଭାବରେ କଟାଗଲା, ସେଇଟା ସମସ୍ତଙ୍କୁ ଆଘାତ ଦେଇଛି। କେନ୍ଦ୍ରାପଡ଼ାବାସୀକୁ ବୈଜୟନ୍ତ ପଣ୍ଡାଙ୍କର ହୋର୍ଡିଂ କଟା ହେଇଯାଇଛି। ଏଇଟା ଶାସକ ଦଳର ପ୍ରରୋଚନାରେ ହେଇଛି। ସେମାନେ ସବୁବେଳେ ଏଇଭଳି ନେଗେଟିଭ୍ ୱାର୍କ କରିବାରେ ସିଦ୍ଧହସ୍ତ। ଏଇସବୁ କାର୍ଯ୍ୟକୁ, ଏଇସବୁ ଘୃଣ୍ୟ କାର୍ଯ୍ୟକୁ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ନିନ୍ଦା କରୁଛୁ।
ଅନେକ ଅଭିଯୋଗ କରିଛୁ, ତାର ଯଦି ତାଲିକା କହିବେ ମୁଁ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ ଦେବି। ଆପଣମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖିଛନ୍ତି, ଯେଉଁଥରେ ଜଣେ ସିଆର୍ପି ଭଉଣୀ ଅନ୍ୟମାନଙ୍କୁ ଶପଥ କରାଉଛନ୍ତି। ଆପଣମାନେ ଯେଉଁଟା କଳ୍ପନା ବାପା କହିଲେ ଯେ ହୋର୍ଡ଼ିଂ ଚିରାର ଦୃଶ୍ୟ ଆପଣମାନେ ଦେଖିଛନ୍ତି ଏବଂ ତାଙ୍କର ଜଣେ ପୂର୍ବତନ ବ୍ୟୁରୋକ୍ରାଟ୍ କମ୍ ରାଜନୀତିରେ ଯୋଗ ଦେଇଛନ୍ତି, ସେ ଆସିବା ପୂର୍ବରୁ କେଉଁଭଳି ବୈଜୟନ୍ତ ବାବୁଙ୍କର। ଆମର ଦୁଇଟା ଜିନିଷ ହେଉଛି। ପ୍ରଥମ ଜିନିଷ ହେଉଛି ଯେ ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ, ଯେ ଭାରତବର୍ଷର ହିନ୍ଦୁ ଜନମାନସ ପ୍ରତୀକ ଏବଂ ଭାରତରେ ତାଙ୍କର ଯଥେଷ୍ଟ ଜନପ୍ରିୟତା ଅଛି ଏବଂ ଓଡ଼ିଶାରେ ମଧ୍ୟ ଜନପ୍ରିୟତା ତାଙ୍କର ଆଶାତୀତ ଭାବରେ ଅଛି, ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମ ଅନୁରୋଧକୁ ରକ୍ଷା କରିକିରି 23 ତାରିଖ ଦିନ ଦିନ 10ଟା ବେଳେ କୁଳିଆ ପଡ଼ିଆକୁ ଆସୁଛନ୍ତି ନିର୍ବାଚନୀ ପ୍ରଚାର କରିବା ପାଇଁ ଏବଂ ଯେଉଁ ପ୍ରଚାରରେ ଆମର ଲୋକସଭାର ପ୍ରାର୍ଥୀ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା।
କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି, ବିଜେଡି ପରାଜୟ ବରଣ କରିବା ପରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଶପଥ ପାଠ କରାଉଥିବା ଭିଡିଓ ସାମ୍ନାକୁ ଆସିଛି। ଯେ ଭିଡିଓରେ ଦେଖାଯାଉଛି କି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବରକୁଳ ପଞ୍ଚାୟତର କିଛି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ବିଜେଡିକୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ଶପଥ ପାଠ କରାଯାଉଛି। ବିଜେଡିର ଏଭଳି ହୀନ ରାଜନୀତିକୁ ବିଜେପି ମହିଳା ମୋର୍ଚ୍ଚା ଘୋର ନିନ୍ଦା କରିବା ସହିତ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନଙ୍କୁ କୌଣସି ଚାପ ଲୋଭର ବଶବର୍ତ୍ତୀ ନ ହୋଇ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ବୋଲି କହିଛନ୍ତି। ଏଥିସହିତ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱୟଂସହାୟକ ଗୋଷ୍ଠୀକୁ ମିଳୁଥିବା ସମସ୍ତ ସୁବିଧା, ସହଯୋଗ, ଅନୁଦାନ କେନ୍ଦ୍ର ସରକାରଙ୍କ ଯୋଜନା ବୋଲି ଦାବି କରିବା ସହିତ ଗାଁ ଗାଁ ବୁଲି ବିଜେପି ମହିଳା ମୋର୍ଚ୍ଚା ତରଫରୁ ମହିଳା ଭୋଟରଙ୍କୁ ସଚେତନ କରାଯାଉଛି। ସ୍ୱୟଂସହାୟକ ଗୋଷ୍ଠୀକୁ କିଛି ସରକାରୀ ଚାକିରି କରିଥିବା ସିଆର୍ପି, ଏମ୍ବିକେ ମାନେ ଖୋଲା ମଞ୍ଚରେ ଶାସକ ବିଜେଡି ଦଳର ନିର୍ବାଚନ ଆଚରଣ ବିଧି ନିୟମକୁ ଉଲ୍ଲଂଘନ କରି ଖୁଲମଖୁଲା ପ୍ରଚାର କରୁଥିବାର ଦୃଶ୍ୟ ମଧ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ପାଖରେ ବିଜେପି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ପ୍ରୀତି ପ୍ରତିଭା ଭୋଳ, ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଲୋକସଭା ମହିଳା ଇନଚାର୍ଜ ଜ୍ୟୋତ୍ସ୍ନାରାଣୀ ଜେନା ଓ ଜିଲ୍ଲା ବିଜେପି ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନା, ମୁଁ ଏଠି ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ତାଙ୍କ ଇନଚାର୍ଜ ଅଛି, ମହିଳାମାନଙ୍କର ଏଠି ମୁଁ ଇନଚାର୍ଜ ଅଛି। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଛୁ ଯେ କି ଆମକୁ ଗୋଟେ ଘଟଣା ଏତେ ବ୍ୟଥିତ କଲା କାଲି, ମାନେ ସେ ଭିଡ଼ିଓ ଆସିକି ଆମ ପାଖରେ ପହଞ୍ଚିଲା। ବରକୁଳ ପଞ୍ଚାୟତ ଯିଏକି ମହାକାଳପଡ଼ାର ମହିଳାମାନଙ୍କୁ ଶପଥ ପାଠ କରାଉଛନ୍ତି ଯେ ଏଇଆ କହିକି ଆପଣମାନେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ପ୍ରୀତି ପ୍ରତିଭା ଭୋଳ, ଭାଇସ୍ ପ୍ରେସିଡେଣ୍ଟ, ରାଜ୍ୟ ମହିଳା ମୋର୍ଚ୍ଚା, ଭୁବନେଶ୍ୱର। ମୁଁ କହିବାକୁ ଚାହେଁ ଯେ ଆଜି ଆମେ କେନ୍ଦ୍ରାପଡ଼ାର ପ୍ରତିଟି ଗାଁରେ ମହିଳାମାନଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେଇଛି।
ଆମେ ସେମାନଙ୍କୁ ବସେଇ ସମସ୍ତ ତଥ୍ୟକୁ ସେମାନଙ୍କ ଆଗରେ ଉପସ୍ଥାପନ କରିଛୁ। ମୋର ଆଶା ଏବଂ ବିଶ୍ୱାସ, ସେମାନେ ଆଜି ଠିକ୍ ବୁଝିପାରିଛନ୍ତି ବିଜେଡ଼ିର ପ୍ରହେଳିକାକୁ। ବିଜେଡ଼ି କିପରି ଭାବରେ SHG group ନାଁରେ ସେମାନଙ୍କୁ ପ୍ରଲୋଭିତ କରିଛି, ତାହା ମଧ୍ୟ ସେମାନେ ଅନୁଭବ କରିପାରିଛନ୍ତି। ତେଣୁ ବିଶ୍ୱାସ ଅଛି, ସେମାନେ ଏଥରକ ନିଶ୍ଚୟ ନିରପେକ୍ଷ ଭାବରେ ସେମାନଙ୍କର ମତଦାନ କରିବେ। ଯେଉଁ SHG ଗ୍ରୁପ୍ର ସତ୍ୟପାଠ କଥା କହୁଛନ୍ତି, ସେମାନେ ଯେତେ ବି ଶପଥପାଠ କରାନ୍ତୁ, ଯେତେ ବି ସେମାନଙ୍କୁ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ଆପଣମାନଙ୍କ ମାଧ୍ୟମରେ ଆଜି ସାଧାରଣ ଜନତାଙ୍କୁ, ସାଧାରଣ ମହିଳାମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଦୀର୍ଘ 25 ବର୍ଷ ହେଲା ଯେଉଁ ସରକାର ମିଛ ଡିଣ୍ଡିମା ପିଟି ମାଆମାନଙ୍କୁ, ମହିଳାମାନଙ୍କୁ ଭଣ୍ଡଉଛନ୍ତି, ସେ ପରିପ୍ରେକ୍ଷୀରେ ଆମେ କେନ୍ଦ୍ର କ'ଣ କରୁଛି, ଆମେ ସେ ବିଷୟରେ ଆପଣମାନଙ୍କୁ ଆଜି ଡାକିଥିଲୁ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କ ସମ୍ମାନକୁ ମୁଣ୍ଡ ଉପରେ ରଖି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାର ମାଆମାନଙ୍କୁ ମାଆକୁ ସମ୍ମାନ କଥା କହି ଭୁଆଁ ବୁଲାଉଛନ୍ତି, ତାଙ୍କୁ ନିର୍ଯାତନା କରୁଛନ୍ତି, ତାଙ୍କୁ ଅତ୍ୟାଚାରରେ ଶିକାର କରୁଛନ୍ତି। ଏହି ପ୍ରକାର ପରିପ୍ରେକ୍ଷୀରେ ଆମେ କହୁଛୁ, ମାଆମାନେ ସଚେତନ ହୁଅନ୍ତୁ, ସୁଯୋଗ ଦିଅନ୍ତୁ ଏଥର ଭାରତୀୟ ଜନତା ପାର୍ଟିକୁ। ଦେଖନ୍ତୁ, ଯଦି ମୋଦିଜୀ ଆସିଲେ ଆପଣମାନଙ୍କର ବିକାଶ ନିଶ୍ଚିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପିଲାଙ୍କ ଭବିଷ୍ୟତ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣମାନଙ୍କର ବିକାଶ ହେବ। ଆମର ପ୍ରିୟ ସାଂସଦ।